ଚୋରକୁ ନିସ୍ତୁକ ମାଡ଼ ମାରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ବାଲିପାଟଣା ଥାନା ଅନ୍ତର୍ଗତ ବାଗଲପୁର ଗ୍ରାମରେ ହେମନ୍ତ କାଣ୍ଡି ନାମକ ଏକ ବ୍ୟକ୍ତି ଅକ୍ଷୟ କୁମାର ଦାସଙ୍କ ଗୁହାଳ ଘରୁ ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଧରି ନିସ୍ତୁକ ମାଡ଼ ମାରି ତାକୁ ପୋଲିସରେ ଜିମା ଦେଇଛନ୍ତି। ତା ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାହାର ତଦନ୍ତ ଚଳାଇଛି। ସମ୍ପୃକ୍ତ ଚୋରଠାରୁ ବ୍ରାଉନସୁଗାର ଜବତ ହୋଇଛି। ନିଶା ପାଇଁ ଏପରି ଚୋରି କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସେ ଆଗରେ ଆଜ୍ଞା ବସି ଯାଆନ୍ତୁ, ସେ ଆଗରେ ବୁଲିବ।